ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଟେଷ୍ଟି ଟ୍ରିଟ୍ର ଗୋଟେ ଫ୍ରେଶ୍ ଏପିସୋଡ଼କୁ, କୋ ପ୍ରେଜେଣ୍ଟେଡ୍ ବାଇ ପ୍ରେଷ୍ଟିଜ୍। ପରିବାରକୁ ଯିଏ ଭଲ ପାଆନ୍ତି, ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି? Co powered by Emami best choice refined sunflower oil, ହେଲ୍ଥରେ B hit, ବଜେଟ୍ରେ ବି ଫିଟ୍। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଖାଇବା ପ୍ରିପାରେସନ୍ ହୁଏ। ଯେମିତି ଆମକୁ ସି ବିଚ୍ ବୁଲିବା ପାଇଁ ଭଲ ଲାଗେ, ଯେମିତି ଆମକୁ ପାହାଡ଼ ପର୍ବତ ବୁଲିବା ପାଇଁ ଭଲ ଲାଗେ, ସେମିତି ହିଁ ସି ବିଚ୍ କୂଳରେ ସି ଫୁଡ଼ର ଭଲ ଖାଇବା ମିଳିଥାଏ। ଆଉ ସେମିତି ହିଁ ପାହାଡ଼ ପର୍ବତ ଜାଗାରେ ବହୁତ ଭେରାଇଟିର ଅଲଗା ଅଲଗା ଖାଇବା ସବୁ ମିଳିଥାଏ। ତ ସେମିତି ହିଁ କିଛି ଆଜି ଖାଇବା ନେଇକି ମୁଁ ପୁଣି ଆସିଛି ଟେଷ୍ଟି ଟ୍ରିଟ୍ରେ ଆପଣମାନଙ୍କ ସାମ୍ନାକୁ। ତ ଚାଲନ୍ତୁ welcome କରିବା ଆଜିର ଅତିଥି ଟେଷ୍ଟି ଟ୍ରିଟ୍କୁ। ନମସ୍କାର ମ୍ୟାମ୍, କେମିତି ଅଛନ୍ତି ମ୍ୟାମ୍?
ହଁ, ଭଲ ଅଛି। ଆପଣ?
ମ୍ୟାମ୍ ବହୁତ ବଢ଼ିଆ ଅଛି। Thank you very much ma'am, ବହୁତ ବହୁତ ଧନ୍ୟବାଦ। ମ୍ୟାମ୍ କେଉଁଠୁ ବିଲଙ୍ଗ କରୁଛନ୍ତି ଆଉ କ'ଣ ନା?
ମୋ ନାଁ ହେଉଛି ମହାଲକ୍ଷ୍ମୀ ମୁର୍ମୁ। ମୁଁ ରାଇରଙ୍ଗପୁରରୁ, କିନ୍ତୁ ଏଇ ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱରରେ ରହୁଛନ୍ତି।
ଆଜ୍ଞା।
ମ୍ୟାମ୍, ସାର୍ କ'ଣ କରନ୍ତି?
ସାର୍ ହେଉଛନ୍ତି retired bank officer.
Retired bank officer. ବହୁତ ବଢ଼ିଆ ଲାଗିଲା। ତ ଯେହେତୁ ରାଇରଙ୍ଗପୁରରୁ କହିଲେ ଆପଣ, ତ ରାଇରଙ୍ଗପୁର ଆଡ଼େ କ'ଣ ସବୁ ଖାଇବା ଫେମସ୍ ମ୍ୟାମ୍?
ଆଜ୍ଞା। ଆମର ସିଆଡ଼େ ପୋଡ଼ାପୋଡ଼ି ଜିନିଷ ବେଶୀ।
ବହୁତ ପୋଡ଼ାପୋଡ଼ି।
ହଁ।
ତ that two କେଉଁଥିରେ ପୋଡ଼ାପୋଡ଼ି କରନ୍ତି ମ୍ୟାମ୍?
ପତ୍ରରେ।
ପତ୍ରରେ।
ପତ୍ରରେ ବେଶୀ, ଶାଳ ପତ୍ର।
ତ ସେଥିପାଇଁ ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, ଆପଣ ଶାଳ ପତ୍ର ଧରିକି ଆସିଛନ୍ତି।
ହଁ ହଁ, ଶାଳ ପତ୍ରରେ ଆଜି ସେଇ, ହଁ, ଡିସ୍ ଦେଖେଇବା।
ତ ଶାଳ ପତ୍ରରେ ଆପଣ କିଛି ଗୋଟେ ଡିଶ୍ ବନେଇବେ। କ'ଣ ଡିଶ୍ଟା ବନେଇବେ ମ୍ୟାମ୍ ଏକ୍ଜାକ୍ଟଲି?
ଆଜି ଶାଳ ପତ୍ରରେ ଛତୁ ପତ୍ରପୋଡ଼ା କରିବା।
ଛତୁ ପତ୍ରପୋଡ଼ା।
ହଁ।
ତା ଛଡ଼ା ନନ୍ଭେଜ୍ରେ ଆଉ କ'ଣ କ'ଣ ବନାନ୍ତି?
ନନଭେଜରେ ଆମର ଯେଉଁ ଲେଟ, ହଁ, ସବୁ ପିଠା।
ରାଇରଙ୍ଗପୁରରେ ମାଆକୁ କ'ଣ ବୋଲି ଡାକନ୍ତି?
ହଁ, ଆୟ ବୋଲି ଡାକନ୍ତି।
ତ ମୁଁ ଆୟ ବୋଲି ଡାକୁଛି ଆପଣଙ୍କୁ।
ଆଜ୍ଞା।
ବଢ଼ିଆ, ମାଆଙ୍କୁ ଆୟ ବୋଲି ଡାକନ୍ତି।
ହଁ
ତ ମ୍ୟାମ୍ ଆୟ ହିଁ କହିବି ମୁଁ।
ହଁ, ଆଜ୍ଞା।
କ'ଣ ବନେଇବା ଆଜି, କେମିତି ପ୍ରିପାରେସନ୍ କରିବା ଆପଣ କୁହନ୍ତୁ, ସେଇ ହିସାବରେ ଆମେ ଷ୍ଟାର୍ଟ କରିବା।
ଆଜି ମୁଁ ଛତୁ ପତ୍ରପୋଡ଼ା ଦେଖେଇବି, ଯାହାକି ତେଲ ମସଲା କମ୍।
ତ ଛତୁ ପତ୍ରପୋଡ଼ା ପାଇଁ କ'ଣ କ'ଣ ଦରକାର ମ୍ୟାମ୍?
ହଁ, ଆମକୁ ପ୍ରଥମେ ଶାଳପତ୍ର, ଛତୁ, ପାଳ ଛତୁ, ତା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ।
ତ ଫାଷ୍ଟ ତାଥିରେ କ'ଣ କରିବା ମ୍ୟାଡ଼ାମ୍?
ତାପରେ
ମସରୁମ୍ ଛତୁକୁ ଆପଣ ପୁରା ଚୁନ ଚୁନ କରି କାଟିକି ରଖିଛନ୍ତି, ଜୁଲିଆନ୍।
ହଁ, କାଟି ଦେଇଛ। ହଁ ହଁ ହଁ।
ତ ତାପରେ ଆଉ କ'ଣ କରିବା?
ତାପରେ ଏ ଯେ ଇଏ ଗୋଟେ ପିଆଜ, ଗୋଟେ ଟମାଟୋ, ଏଟାକୁ ପ୍ରଥମେ କାଟିଦେବା।
ଟମାଟୋ କାଟିଦେବା। ତାପରେ ଆପଣ ପଳେଇ ଆସନ୍ତୁ ମ୍ୟାଡ଼ାମ୍, ବଢ଼ିଆ ସେ କେୟାରଫୁଲ୍, ଏଇଟା ବହୁତ ସାର୍ପ ଅଛି ମ୍ୟାମ୍।
ହଁ ହଁ, ଆଜ୍ଞା। ଏଇଟା ଅଧା ପକେଇବା।
ଅଧା ପକେଇବେ।
ହଁ, ଚାରି ଭାଗରୁ ଭାଗେ।
ଆଚ୍ଛା, ଚାରି ଭାଗରୁ ଭାଗେ ପକେଇବେ।
ଭାଗେ, ହଁ।
ତ ୟାର ଗୋଟେ ବଟା ହେବ, ପେଷ୍ଟ ହେବ।
ବଟା, ହଁ, ବଟା ହେବ ଯେ ବେସର।
ଆଚ୍ଛା, ବେସର ଗୋଟେ ପେଷ୍ଟ କରିବେ।
ହଁ, ଏଇଟା ଟିକେ,
ସୋରିଷ, ଗୋଟା ଜିରା, ଦେନ୍ ତା ସହିତ ଶୁଖିଲା ଲଙ୍କା ଆଉ ରସୁଣ ପକେଇଛନ୍ତି।
ହଁ, ଶୁଖିଲା ଲଙ୍କା, ହଁ, ଆଉ ରସୁଣ। ରସୁଣ ଚାରିଟା।
ତ ୟାର ସିଡ୍ ଗୁଡ଼ାକ ବାହାର କରିଦେବା।
ହଁ, ବାହାର କରିଦେବା। ହଁ
ତ ଆକୁ ଜଷ୍ଟ ହାଲକା ବଏଲ୍ ମାନେ ପାଣିରେ ସୋକ୍ କରିଦେବେ।
ହଁ, ବତୁରେଇ ଦେବ। ହଁ ହଁ ହଁ, ଟିକେ ପାଣି ଦେବ।
ତ ଟିକେ ପାଣି ଦେଇଦେବା ମ୍ୟାମ୍। ଆଉ ଆଥିରେ କ'ଣ ଆଡ଼୍ କରିବା ମ୍ୟାମ୍?
ଆଉ କିଛି ନାହିଁ, ସେତିକି।
ସେତିକି ହେଇଗଲା, ତାହେଲେ ଠିକ୍ ଅଛି।
ହଁ
ଟମାଟୋ ତାକୁ ମାନେ ସ୍ଲାଇସ୍ କରିବେ।
ହଁ ହଁ।
ଦେନ୍ ପିଆଜଟାକୁ କ'ଣ କରିବେ ମ୍ୟାମ୍?
ପିଆଜଟାକୁ କଟା ହେବ, ଚପ୍ କରିବା।
ଚପ୍ କରିବେ, ତାକୁ ଚପ୍ କରିଦେବା।
ହଁ, ଏଇଟା ବି ଚାରି ଭାଗରୁ ଭାଗେ ଲାଗିବ।
ଭାଗେ ଲାଗିବ, 1/4 କଲେ ଆପଣ 1 ପାର୍ଟ ତାଥିରୁ ନେଲେ ଚାରି ଭାଗରୁ।
ହଁ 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 ହଁ,
ତ ମ୍ୟାମ୍ ପିଆଜ ଆଉ ଟମାଟୋ ଚପ୍ ହେଇଗଲା ବର୍ତ୍ତମାନ।
ହେଇଗଲା। ହଁ, ବର୍ତ୍ତମାନ ଆମେ ଛତୁକୁ ପାଣିରୁ କାଢ଼ିକି ଭଲ ଚିପୁଡ଼ିକି କାଢ଼ିଦେବା।
ଆଉ କ'ଣ କରିବା ତାପରେ? ତାକୁ ବାହାର କରିଦେଇକି।
ହଁ, ବାହାର କରିଦେବା। ହଁ, ତାପରେ ଗୋଟେ ଗୋଟେ କରି ମସଲା ପକାଇବା। ଆଉ ହଁ,
ଆଚ୍ଛା, ବଢ଼ିଆ ମ୍ୟାମ୍।
ଏଇଟା ପାଣିରେ 2-3 ଥର ଧୋଇକି ବତୁରା ହେଇଥିଲା।
ଅଦରୱାଇଜ୍ ବାଲି ରହିପାରେ ତାଥିରେ, ପାଳ ଛତୁଟା ଆପଣ ଯେହେତୁ ୟୁଜ୍ କରୁଛନ୍ତି।
ହଁ, ବାଲିରେ, ହଁ, ପାଳ ଛତୁ ତ। ହଁ,
ତ ଛତୁରେ ଆଉ କେଉଁ ଭେରାଇଟିର ଡିଶ୍ ସବୁ ବନାନ୍ତି ମ୍ୟାଡ଼ାମ୍ ଘରେ?
ଘରେ ଏଇଟା ତ ପତ୍ରପୋଡ଼ା ତ ହେଉଛି, ତାପରେ ଭଜା ବି ହେଉଛି, ତରକାରୀ ବି ହେଉଛି।
ଛତୁ ଭଜା, ତରକାରୀ ବି ହେଉଛି।
ହଁ, ତରକାରୀ ହେଉଛି ସବୁ।
ଟିପିକାଲ ଯେଉଁ ମାନେ ରାଇରଙ୍ଗପୁର ସାଇଡ଼୍ରେ ମାନେ ଛତୁରେ ପୋଡ଼ା କରନ୍ତି ଆଉ ଦେନ୍ ତରକାରୀ ବି କରନ୍ତି,
ଆଜ୍ଞା, ତରକାରୀ ବି କରନ୍ତି। ହଁ,
ବଟ୍ ଖାସ୍ କରିକି ବେଶୀ ପୋଡ଼ାପୋଡ଼ି ଆଇଟମ୍।
ପୋଡ଼ାପୋଡ଼ି ଆଇଟମଟା କରନ୍ତି ବେଶୀ।
ତ ବମ୍ବୋରେ ବି କିଛି ଆପଣ କରନ୍ତି ମ୍ୟାଡ଼ାମ୍?
ହଁ ହଁ, ସେଇ ଇଏ ଚିକେନ ବାମ୍ବୁ କରନ୍ତି ସବୁ।
ଚିକେନ୍ ବାମ୍ବୋ କରନ୍ତି ଆପଣ।
ହଁ, ସେ ସବୁ କରନ୍ତି।
ତ କାଠ ଚୁଲିରେ ତାଥିରେ ଆପଣ ବାମ୍ବୋଟାକୁ ପୋଡ଼ିକି ତାକୁ ବନାନ୍ତି।
ହଁ, ସେଠି ପକେଇକି, ହଁ, ପୋଡ଼ିକି ସବୁ କରନ୍ତି। ହଁ,
ସେଇଟା ମୁଁ ରଖିଦେଉଛି ମ୍ୟାମ୍।
ତାପରେ ଏଥିରେ ଗୋଟେ ଗୋଟେ ସବୁ ମସଲା ପକେଇବା।
ମସଲା ପକାଇବା।
ଆରେ ଏଇଟା ଟିକେ ଗ୍ରାଇଣ୍ଡର କରିଦେବା ଟିକେ।
ତ କ'ଣ କ'ଣ ଗ୍ରାଇଣ୍ଡ କରିଦେବା।
ହଁ
ତ ଯେଉଁଟା ଆପଣ ସୋକ୍ କରିଥିଲେ ମଷ୍ଟର୍ଡ଼, ଜିରା, ଦେନ୍ ତା ସହିତ ସୋରିଷ ଆଉ ଲଙ୍କା।
ହଁ ହଁ ହଁ, ସୋରିଷ, ରସୁଣ, ଶୁଖିଲା ଲଙ୍କା। ଲଙ୍କା।
ଠିକ୍ ଅଛି ମ୍ୟାଡ଼ାମ୍, ତାକୁ ଗ୍ରାଇଣ୍ଡ କରିଦେବା। ମୋ ପାଖରେ ପ୍ରେଷ୍ଟିଜ୍ର ଗ୍ରାଇଣ୍ଡର ଅଛି।
ହଁ ଆଜ୍ଞା।
ଛୁଆ କେତେ ଜଣ ମ୍ୟାଡ଼ାମ୍ ଆପଣଙ୍କର?
ଆମର ତିନିଟା ଛୁଆ।
ତିନିଟା ଛୁଆ। କ'ଣ କରନ୍ତି ସେମାନେ?
ସମସ୍ତେ ବର୍ତ୍ତମାନ ଜବ୍ କରୁଛନ୍ତି।
ୱେଲ୍ ଜବ୍ ଏଷ୍ଟାବ୍ଲିଶ ସମସ୍ତେ।
ହଁ। ହଁ।
ତ ସେମାନେ ଆପଣଙ୍କ ହାତ ରନ୍ଧା ସବୁଠୁ ପସନ୍ଦ କେଉଁଟା କରନ୍ତି, କେଉଁ ଡିଶ୍ଟାକୁ, କେଉଁ ଆଇଟମଟାକୁ?
ସେମାନେ ବେଶୀ ଛତୁ ଭଜା ବି ଖାଆନ୍ତି, ତାପରେ ପୋଡ଼ା ବି ଖାଆନ୍ତି।
ପୋଡ଼ା ବି।
ହଁ।
ତ ଆପଣଙ୍କ ହାତ ରନ୍ଧା ସବୁ ତାକୁ ଭଲ ଲାଗେ।
ହଁ।
ତ ଏଟାକୁ ଦରଦରା ପେଷ୍ଟ କରିବେ ନା ଫାଇନ୍ ପେଷ୍ଟ?
ନା, ପୁରା ଫାଇନ୍ ପେଷ୍ଟ କରିବା।
ପୁରା ଫାଇନ୍ ପେଷ୍ଟ କରିବେ। ତ ବର୍ତ୍ତମାନ ଯେଉଁ ପେଷ୍ଟଟା ଆପଣ ତାକୁ ଆଡ଼୍ କରିଦେବେ।
ସେ ଗୋଟେ ହଁ, ଗୋଟେ ଚାମଚ ପକେଇବା।
ଆର ମେନ୍ ହେଲା ଯେଉଁ ମଷ୍ଟର୍ଡ ଫ୍ଲେଭରଟା ଆସିବ।
ହଁ।
ତ ଏଥିରେ କଳା ସୋରିଷ ୟା ହଳଦିଆ ସୋରିଷ ଯାହା ବି ଆପଣ ଆଡ଼୍ କରିପାରିବେ।
ଦେଇପାରିବେ। ହଁ।
ଆଉ କ'ଣ ଆଡ଼୍ କରିବା ମ୍ୟାଡ଼ାମ୍ ତାଥିରେ?
ତା ଏଇଠି ହଳଦୀ ଗୁଣ୍ଡ ଟିକେ।
ହଳଦୀ ଗୁଣ୍ଡ।
ହଁ, ଅଳ୍ପ ଟିକେ।
ଦେନ୍?
ଆଉ ଲଙ୍କା ଗୁଣ୍ଡ।
ଲଙ୍କା ପାଉଡ଼ର।
ହଁ, ଲଙ୍କା ପାଉଡ଼ର। ତାପରେ ଏଇଟା ହଁ, ଗରମ ମସଲା ଅଳ୍ପ ଟିକେ।
ଆଉ ଆପଣଙ୍କର ସିକ୍ରେଟ୍ ଗରମ ମସଲା। ଅଳ୍ପ ଟିକେ ବାସ୍ନା ଫ୍ଲେଭର ପାଇଁ।
ହଁ, ଖାଲି ବାସ୍ନା ପାଇଁ। ତାପରେ ଲୁଣ ଟିକେ।
ଆଉ ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଲୁଣ, ହଁ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ସୋରିଷ ତେଲ।
ଅଳ୍ପ ଟିକେ ସୋରିଷ ତେଲ।
ସୋରିଷ ତେଲ, ହଁ।
ତ ସୋରିଷ ତେଲ ଓଡ଼ିଶାରେ ଯଦି ଖାଇବାରେ ୟୁଜ୍ ହୁଏ, ବହୁତ ବଢ଼ିଆ ଲାଗେ।
ହଁ।
ତାର ଗୋଟେ ଫ୍ଲେଭର ଅଛି, ନିଜର ଗୋଟେ ବାସ୍ନା ଅଛି।
ହଁ। ହଁ, ଏଇଟାକୁ ଭଲକି ମିକ୍ସ କରିଦେବା।
ମିକ୍ସ କରିଦେବେ।
ହଁ, ମୁଁ ହାତରେ ଟିକେ ମିକ୍ସ କରିଦେବା।
ପିଆଜ ଚପ୍ ତାଥିରେ ଆଡ଼୍ କରିଦେଲେ ଆଉ ଟମାଟୋ ବି ତାଥିରେ ଆଡ଼୍ କରିଦେବେ।
ହଁ, ଟମାଟୋ ଟିକେ, ହଁ।
ଯଦି ଆପଣ ଏଠି ଚାହାନ୍ତି, ତାହେଲେ ଧନିଆ ପତ୍ର ବି ଟିକେ ଆଡ଼୍ କରିପାରିବେ।
ହଁ, ପକେଇଲେ ହେବ।
ତାକୁ ମିକ୍ସ କରିଦେଲେ ମ୍ୟାମ୍ ଭଲସେ।
ହଁ, ମିକ୍ସ କରିଦେଲେ ଏଇଟା। ତାପରେ ସେ ଶାଳପତ୍ର, ହଁ, ଶାଳପତ୍ର।
ବଟ୍ ମେନ୍ ଇଣ୍ଟରେଷ୍ଟିଂ ହେଲା ଶାଳପତ୍ର। ତ ତାଥିରେ ଆପଣ ତାକୁ ର୍ୟାପ୍ କରିବେ, ଦେନ୍ ତାକୁ ପ୍ୟାନ୍ ଗ୍ରିଲ୍ କରିବେ।
ହଁ, ତାପରେ ହଁ।
ତ ମୁଁ ଜଷ୍ଟ ଆପଣଙ୍କୁ ଶାଳପତ୍ରଟା ଦେଇଦେଉଛି ମ୍ୟାମ୍, ନିଅନ୍ତୁ ଆପଣ।
ହଁ। ହଁ, ଏଟାକୁ ଭଲକି ଟିକେ ଏଠି ଡିସ୍ କରିଦେବା।
ତେଲ ମଷ୍ଟର୍ଡ ଅଏଲ୍ର ପୁରା ପରଫେକ୍ଟ ଫ୍ଲେଭରଟା ଆସିବ।
ହଁ। ହଁ। ହଁ, ଆସିବ।
ଆଉ ଦେନ୍ ତା ସହିତ ଛତୁ ପତ୍ରପୋଡ଼ା, ପଖାଳ ଭାତ ଟିକେ ଖାଲି ଦରକାର ଏହା ସହିତ।
ତାପରେ ହଁ, ଛତୁ ପତ୍ର, ହଁ, ଖାଇଲେ, ହଁ, ପଖାଳ ବଢ଼ିଆ ଲାଗେ ଏଇଟା।
ଛତୁ ପତ୍ରପୋଡ଼ା ସହିତ ପଖାଳ ଭାତ ବହୁତ ବଢ଼ିଆ।
ହଁ, ବହୁତ ଭଲ ଲାଗେ, ହଁ।
ଆଉ that two ମା ହାତ ରନ୍ଧା ଖାଦ୍ୟ ଯଦି ହେଇଥିବ।
ହଁ, ୟାକୁ ଆମେ ଭଲକି ର୍ୟାପ୍ କରିଦେବା।
ଆକୁ ଗୋଟେ ସୂତାରେ ବାନ୍ଧିଦେବେ।
ସୂତାରେ ବାନ୍ଧିଦେବା, ହଁ, ସୂତାରେ ବାନ୍ଧିଲେ ଟିକେ ରହିବ ଏଇଟା ଆଉ।
ତ ମୋ ପାଖରେ ପ୍ରେଷ୍ଟିଜ୍ର ତାୱା ଅଛି ଆଉ ଚୁଲା ବି ଅଛି।
ଆଜ୍ଞା। ହଁ,
ମୁଁ ଆକୁ ଗରମ କରିଦେଉଛି। ୱାଓ,
ତାପରେ ଟିକେ ତେଲ ଲଗେଇଦେବା।
ଟିକେ ତେଲ ଲଗେଇଦେବା ମ୍ୟାମ୍। ତ ଆପଣଙ୍କ ଛୁଆମାନଙ୍କ ସମସ୍ତଙ୍କ ବାହାଘର ହେଇସାରିଲାଣି ମ୍ୟାଡ଼ାମ୍?
ହଁ, ବଡ଼ ପୁଅର ବାହାଘର ହେଇଯାଇଛି, ତାପରେ ମଝିଆ ଝିଅର ବାହାଘର ହେଇଯାଇଛି।
ଆଚ୍ଛା, ସାନ ଝିଅଟା।
ହଁ, ଖାଲି ସାନ ଝିଅଟା ଅଛି ଏବେ। ଆଜ୍ଞା। ଏଇଟା କମ୍ ଆଞ୍ଚରେ ଟିକେ ରଖିବା।
କମ୍ ଆଞ୍ଚରେ ସ୍ଲୋଲି ସେଟା କୁକ୍ ହେବ ମ୍ୟାମ୍।
ହଁ ହଁ, ସ୍ଲୋଲି ଟିକେ ହେବ।
ତ ଆଉ ସବୁ କ'ଣ କ'ଣ ମାନେ ରାଇରଙ୍ଗପୁରରେ ଫେମସ୍ ମ୍ୟାମ୍, ଖାଇବା ଛଡ଼ା?
ଖାଇବା ଛଡ଼ା ଆମର ନାଚ ଗୀତ, ପର୍ବପର୍ବାଣୀ ଏସବୁ ବହୁତ ଫେମସ୍ ଆମର।
ବହୁତ ଫେମସ୍।
ହଁ।
ତ ମାନେ ଏମିତି ସ୍ପେଶାଲ ପର୍ବ ସବୁ କ'ଣ କ'ଣ ପାଳନ କରନ୍ତି ଆପଣ?
ଆମ ସାନ୍ତାଳ ମାନେ ବାହା, ସହରାଏ, ଯେଉଁ ହୋଲି ଯେଉଁ ଆମେ ଯେତେବେଳେ ମାନୁ ଆମେ, ସେଇଟା ମାନେ ବହୁତ ମାନନ୍ତି ଆମର।
ଆଜ୍ଞା, ସେଇ ଟାଇମ୍। ତ ଏବେ ବି ଆପଣଙ୍କ ଗାଁରେ ଯେମିତି ସବୁ ଗାଁରେ ପ୍ରାୟ ଆଗ ଚାଉଳ ଚୁନା କୁଟିବା ପାଇଁ ଢିଙ୍କି କୁଟୁଥିଲେ, ଏବେ ବି ଆପଣ ଢିଙ୍କିରେ କୁଟନ୍ତି?
ଢିଙ୍କି, ହଁ, ଏ ବର୍ତ୍ତମାନ ବି ଅଛି ଘରେ। ହଁ, ଆମର ଢିଙ୍କିରେ ସବୁ କୁଟୁ।
ତାର ଗୋଟେ ଟେଷ୍ଟ ଆଉ ଅଲଗା ଜିନିଷ ନା।
ହଁ, ଅଲଗା ସେଇଟା, ହଁ, ବହୁତ ଅଲଗା ସେଇଟା।
ତ ଏବେ ବି ଆପଣ କୁଟନ୍ତି କେତେବେଳେ ଗାଁକୁ ଗଲେ ଢିଙ୍କିରେ?
ହଁ ହଁ, ମାନେ ସବୁବେଳେ ଆମର ପର୍ବପର୍ବାଣିରେ ପିଠାପଣା ହେଲା ମାନେ ଆମେ ଢିଙ୍କିରେ କୁଟିକି ଏକା ପିଠାପଣା ସବୁ କରୁ।
ସ୍ପେଶାଲ ପୂଜା ଗୋଟେ ଅକେଜନ ହୁଏ, ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ କରନ୍ତି?
ହଁ ହଁ ହଁ, ବହୁତ କିଛି।
ମିଠା ଆଉ ପିଠା ହୁଏ,
ନା, ପିଠା ଖାଲି ଆମର ପିଠା ଜିନିଷ, ହଁ, ପିଠା, ଆରିସା ପିଠା, ତା ମାଂସ ପିଠା ଏସବୁ ହୁଏ, ହଁ।
ମାଂସ ପିଠା, ତ ବହୁତ ଭେରାଇଟିର ପିଠା ହୁଏ।
ହଁ,
ଆଉ ତାକୁ ଭୋଗ କାହାକୁ ଲଗାନ୍ତି?
ଆମର ଅଛନ୍ତି ମାରାମବୁରୁ, ଜାହେରାୟ ଏଇସବୁ, ହଁ, ଘରେ ସେ ସବୁ ଭୋଗ ଲଗାଏ, ହଁ ହଁ, ମୁଁ ଖାଉ ସବୁ।
ଆଚ୍ଛା, ତ ସେଇ ଠାକୁରଙ୍କୁ ଭୋଗ ଲଗେଇକି ଦେନ୍ ତାପରେ ସମସ୍ତେ, ଆଉ ଡ୍ୟାନ୍ସ ତ କମ୍ପଲସରି ହୁଏ।
ହଁ, ସେଇଟା ତ ଅଛି କମ୍ପଲସରି।
ଯାହା ହଉ ମ୍ୟାମ୍, ମଣିଷ ଜୀବନରେ ଆକ୍ଚୁଆଲି ଖୁସିର ଜିନିଷଟା ସବୁବେଳେ ଥିବା ଦରକାର।
ହଁ, ମହଲଟା ଥାଏ ଆଉ
ଯେହେତୁ ଡ୍ୟାନ୍ସ କରିବା ଦ୍ୱାରା ମନଟା ଖୁସି ରହେ, ପ୍ରଫୁଲ୍ଲିତ ରହେ।
ଖୁସି ରହେ, ହଁ।
ତ ଏଇଟା ଅଲମୋଷ୍ଟ ହେଇସାରିଲାଣି ବୋଧେ ମ୍ୟାମ୍।
ହଁ
ତ ମ୍ୟାମ୍, ମ୍ୟାମ୍ ତ କହିବିନି, ଆୟ କହିବି।
ଆଜ୍ଞା।
ତ କେମିତି ବର୍ତ୍ତମାନ ରେଡ଼ି ହେଇସାରିଲାଣି?
ହଁ, ଏଇଟା ହେଇଗଲାଣି।
ତ ଆକୁ ଆମେ ସର୍ଭିସ୍ କରିଦେବା।
ଆମ ହଁ, ସରିଗଲା, ହଁ।
ତ ଡେଫିନେଟଲି ମ୍ୟାମ୍, ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ।
ହଁ, ହଉ।
ୱାଓ, ଶାଳ ପତ୍ରର ଗୋଟେ ଡିଫରେଣ୍ଟ ଫ୍ଲେଭର ଆଉ ଖୁସବୁ ଆସୁଛି।
ହଁ
ୱାଓ, ଏପଟକୁ ପଳେଇ ଆସନ୍ତୁ ମ୍ୟାମ୍। ସେମିତି ଶାଳ ପତ୍ର ସହିତ ହିଁ ଆପଣ ସର୍ଭିସ୍ କରିବେ ତାକୁ।
ହଁ ହଁ,
ଏକ୍ସଲେଣ୍ଟ। ୱାଓ, ଯେଉଁ ଆପଣ ଯେମିତି କହିଲେ ଶାଳ ପତ୍ରର ଯେଉଁ ବାସ୍ନା, ଖୁସବୁ, ଏଇଟା ବହୁତ ବଢ଼ିଆ ଆସୁଛି।
ବାସ୍ନାଟା ବହୁତ ବଢ଼ିଆ ସେଇଟା। ହଁ ହଁ,
ଆଉ ଯେମିତି ଆପଣ ପ୍ରିପାରେସନ୍ କରିଥିଲେ ଦେଖା ବି ଯାଉଛି ବହୁତ ବଢ଼ିଆ, ପୁରା ପ୍ରଫେସନାଲ ଆୟ। Thank you ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ନିଅନ୍ତୁ ଚାଖ।
ଏତେ ବଢ଼ିଆ ସେ ଆପଣ ପ୍ରିପାରେସନ୍ କଲେ, that two ଆୟଙ୍କର ମାନେ ପ୍ରେଜେଣ୍ଟେସନ୍ ଦେଖିଲେ ବହୁତ ହି ବଢ଼ିଆ ଲାଗୁଛି। କାଠ ଗୋଟେ ସିଲଟ ଅଛି।
ହଁ।
ଦେନ୍ ତାଥିରେ ଆପଣ ଟେରାକୋଟାର ଗୋଟେ ମାଟି ପାତ୍ର, ଦେନ୍ ତା ସହିତ ଶାଳ ପତ୍ର, ତା ଦେହରେ ଅପ୍ ଟୁ ଛତୁ ପତ୍ରପୋଡ଼ା।
ମାଟି ପାତ୍ର, ତାପରେ ହଁ। ଆଜ୍ଞା।
ଆଉ ଆୟ ପୁରା ପରଫେକ୍ଟଲି ଗୋଟେ ଗାର୍ନିଶ କରିଛନ୍ତି ଗ୍ରୀନ୍ ଚିଲି ବି, ଆଉ ତା ସହିତ ସ୍ପୁନ୍ ଫୋକ୍ ବି ଅଛି।
ଆଜ୍ଞା।
ତ ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ପରଫେକ୍ଟ ଡିସ୍, ଯେଉଁଟାକି ଟ୍ରେଡିସନାଲ କହିଲେ ଚଳେ ରାଇରଙ୍ଗପୁରର।
ହଁ।
ତ ଡେଫିନେଟଲି ମୁଁ ଏଇଟାକୁ ଟେଷ୍ଟ କରିବି ମ୍ୟାମ୍।
ହଁ।
ବହୁତ ହି ବଢ଼ିଆ। ଯେଉଁ ଯେମିତି ଆପଣ ଶାଳପତ୍ରରେ ଯେଉଁ କୁକ୍ କଲେ, ଶାଳପତ୍ରର ଏକ୍ଜାକ୍ଟଲି ଯେଉଁ ଫ୍ଲେଭରଟା ଆସୁଛି, ଦେନ୍ ତା ସହିତ ଯେଉଁ ପାଳ ଛତୁ ଆଉ ମଷ୍ଟର୍ଡ଼ର କମ୍ବିନେସନ୍ କରିଛନ୍ତି, ଆଉ ତା ସହିତ ଟମାଟୋ ଟିକେ ଖଟା ଆଉ ପିଆଜ ସହିତ ଗୋଟେ ବଢ଼ିଆ ଏକ୍ସଲେଣ୍ଟ, ବଢ଼ିଆ କମ୍ବିନେସନ୍ ଗୋଟେ।
ଆଜ୍ଞା। ହଁ। ଖଟା ଟିକେ, ହଁ।
ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଆୟ ଅଛନ୍ତି ମୋ ସହିତ, ସେ ପ୍ରିପାରେସନ୍ କଲେ ଛତୁ ପତ୍ରପୋଡ଼ା ଶାଳ ପତ୍ରରେ।
ଆଜ୍ଞା।
ବଟ୍ ଟେଷ୍ଟି ଟ୍ରିଟ୍ରେ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଟେଷ୍ଟି ଟ୍ରିଟ୍କୁ, co presented by Prestige, co powered by Emami best choice refined sunflower oil. Ma'am ମୋ ସହିତ ଅଛନ୍ତି ଆୟ, ବହୁତ ବଢ଼ିଆ ଗୋଟେ ଛତୁ ପୋଡ଼ା ପତ୍ରପୋଡ଼ା ପ୍ରିପାରେସନ୍ କଲେ। ଯେହେତୁ ଆପଣ ଏତେ ଭଲ ପାଇବାର ସହିତ ଗୋଟେ ଛତୁ ପତ୍ରପୋଡ଼ା ପ୍ରିପାରେସନ୍ କଲେ, ବଟ୍ ମ୍ୟାମ୍ ଜେନେରାଲି ଘରେ ଆପଣ ଛୁଆମାନଙ୍କୁ ମୂଳା ଦେଲେ ସେ ଖାଆନ୍ତି?
ନାଇଁ, ଏମିତି ଇଏ କରିକି କଲେ, ମାନେ ଗ୍ରେଟ୍ କରିକି ଟିକେ, ହଁ, ଟିକେ ଭେରାଇଟି କଲେ ଖାଆନ୍ତି, ହଁ।
କିଛି ଭେରାଇଟି କଲେ ଆପଣ ଖାଆନ୍ତି। ତ ସେଥିପାଇଁ ମୁଁ ଗୋଟେ ମୂଳାର ଡିଶ୍ ବନେଇବି ଆଜି। ତ ଜେନେରାଲି ଲୋକ ଛୁଆମାନେ ପସନ୍ଦ କରନ୍ତିନି ମୂଳା ଖାଇବା ପାଇଁ।
ପସନ୍ଦ କରନ୍ତି, ହଁ।
ତ ମୂଳାରେ ଗୋଟେ ମୁଁ ଭାବୁଛି ଆପଣଙ୍କୁ ଡିଶ୍ ବନେଇକି ଦେଖେଇବି, ଆଉ ବହୁତ ହି ଭେରାଇଟି ଡିଫରେଣ୍ଟ ଷ୍ଟାଇଲର ଗୋଟେ ମୂଳା ଫିଟର ବନେଇବି, ଯେଉଁଟାକି ଆପଣ ମାନେ ଛୁଆମାନେ ଖାଇବା ପାଇଁ ବି ପସନ୍ଦ କରିବେ।
ଆଜ୍ଞା। ଆଜ୍ଞା। ପସନ୍ଦ କରିବେ, ଆଜ୍ଞା।
ତ ଫାଷ୍ଟରେ ମୁଁ ମୂଳାଟାକୁ ଜଷ୍ଟ ହାଲକା 1/2 କରି କାଟିଦେଲି। ଦେନ୍ ଆକୁ ଟିକେ ସ୍କିନ୍ ବାହାର କରିଦେବା। ଏଇ ମୂଳା ଯେଉଁ ମୁଁ ବର୍ତ୍ତମାନ କଲି, ଆକୁ ଗ୍ରେଟ୍ କରିଦେବି।
ଆଜ୍ଞା।
ଗ୍ରେଟର ଅଛି ମୋ ପାଖରେ। ତ ଆପଣ ଘରେ ଛୁଆମାନଙ୍କୁ ମୂଳାର କିଛି ବନେଇଦେଲେ କ'ଣ କୁହନ୍ତି ମ୍ୟାଡ଼ାମ୍ ସେମାନେ?
ନାଇଁ, ପୁଅ ଖାଇବାକୁ ଭଲ ପାଏ, କିନ୍ତୁ ଆଉ ବାକି ଖାଆନ୍ତିନି।
ଆଉ ବାକିରେ ନାଁ ଗୁଡ଼ାକ କାର କାର ମ୍ୟାଡ଼ାମ୍, ଆଟଲିଷ୍ଟ ଜାଣିବା ତ କଥା ଅଛି।
ହଁ, ଏ ଝିଅ ବି ଖାଇବନି, ତାପରେ ଆମ ବୋହୂ ବି ଖାଏନି।
ଆଚ୍ଛା, ବୋହୂ ଖାଆନ୍ତିନି କି ଝିଅ ଖାଆନ୍ତିନି, ଆପଣ ଜଷ୍ଟ ହାଲକା ରହିଗଲେ କହିକି ପୁଅ ଖାଏ ବୋଲିକି, ଆଉ ବାକି ମାନେ ଖାଆନ୍ତିନି।
ହଁ, ମା, ହଁ। ହଁ, ମୁଁ ଟିକେ ଖାଏ ତାର।
କିନ୍ତୁ ବୋହୂ ଆଉ ଝିଅ ଖାଆନ୍ତିନି ଏକ୍ଜାକ୍ଟଲି ବର୍ତ୍ତମାନ କହିଲେ।
ହଁ।
ଆଚ୍ଛା, ଠିକ୍ ଅଛି ମ୍ୟାମ୍। ତ ମ୍ୟାଡ଼ାମକୁ, ଆପଣ ବୋହୂକୁ ଡେଫିନେଟଲି ଏ ଡିଶ୍ଟା ମାନେ ବନେଇକି ଟେଷ୍ଟ କରାଇବେ ଆଉ ଖୁଆଇକି ମୋତେ ଫିଡ଼ବ୍ୟାକ୍ ଦେବେ କେମିତି ହେଇଛି।
କରିକି ଖୁଆଇବାକୁ ପଡ଼ିବ। ହଁ, ଖୁଆଇ, ହଁ। ହଉ।
ତ ଏଇଟା ବର୍ତ୍ତମାନ ମୋର ଗ୍ରେଟ୍ ହେଇଗଲା ମ୍ୟାମ୍।
ହଁ।
ଦେନ୍ ଅଦା ମୋ ପାଖରେ ଅଛି।
ଆଜ୍ଞା।
ଆଉ ଜେନେରାଲି କ'ଣ କରନ୍ତି, ମୂଳା ଶାଗଟା ଲୋକ ଫୋପାଡ଼ି ଦିଅନ୍ତି, ବଟ୍ ଆମେ ମୂଳା ଶାଗଟାକୁ ୟୁଜ୍ କରିବା ଏଇଠି।
ହଁ। ଆଜ୍ଞା।
ତ ମୂଳା ଶାଗଟାକୁ ଜଷ୍ଟ ହାଲକା କାଟିଦେଲି ମୁଁ, ଆକୁ ଫାଇନ୍ ଚପ୍ କରିଦେବି।
ହଁ। ହଁ।
ଏଇଟା ଜଷ୍ଟ ଫାଇନ୍ ଚପ୍ କରିଦେବା। ତ ମୂଳା ଶାଗଟା ବି ଆମର ୟୁଜ୍ ହେଇଗଲା, କଲରଫୁଲ୍ ହେଇଗଲା ବର୍ତ୍ତମାନ, ହ୍ୱାଇଟ୍ ସହିତ ଗ୍ରୀନ୍ର କମ୍ବିନେସନ୍।
ଆଜ୍ଞା। ହଁ।
ଦେନ୍ ଆଥିରେ ଆଉ ଟିକେ ଆଡ଼୍ କରିଦେବା ଖୁସବୁଦାର କରିବା ପାଇଁ ଜିଞ୍ଜର ମୋ ପାଖରେ ଅଛି,
ଆଜ୍ଞା।
ଫାଇନ୍ ଚପ୍ କରିଦେଉଛି ମ୍ୟାଡ଼ାମ୍।
ଆଜ୍ଞା, ହଁ।
ଆପଣ ଯେତେବେଳେ ଝିଅ ଟାଇମ୍ରେ
ଆଜ୍ଞା।
ନୂଆ ନୂଆ ଖାଇବା ବନେଇବା ଷ୍ଟାର୍ଟ କଲେ, ଯେହେତୁ ଆୟ ମା, ଆପଣ ଗୋଟେ ମା, ବଟ୍ ମୁଁ ଏଠି ଆପଣଙ୍କ ମାଆଙ୍କ କଥା ମନେ ପକାଇବା ପାଇଁ ଚାହେଁ। ଯେତେବେଳେ ପ୍ରଥମେ ଆପଣ କିଚେନ୍କୁ ଗଲେ, ଆପଣଙ୍କ ମାଆଙ୍କ ହାତ ରନ୍ଧା କିଛି ଶିଖିକି ଯେଉଁ ପ୍ରିପାରେସନ୍ କଲେ, ଆପଣ ମା ତାକୁ ଖାଇକି କ'ଣ କହିଥିଲେ,
ବହୁତ ଖୁସି ହେଇଥିଲେ।
କ'ଣ ବନେଇଥିଲେ ମ୍ୟାମ୍ ଏମିତି?
ସେମିତି କିଛି ନାହିଁ ଯେ ଏମିତି ପନିପରିବା ଯାହା ତରକାରୀ ଟିକେ କରିକି ଦେଇଥିଲି।
ହଁ, ତ ମମି ଖୁସି ହେଇଯାଇଥିଲେ।
କହିଲା ହଁ, ଖୁସି ହେଇଥିଲା, ହଁ ବଢ଼ିଆ କରିଛୁ ବୋଲି କହିଲେ। ହଁ।
ତ ଆପଣ ସବୁଠୁ ଅଧିକା ମାଆଙ୍କୁ ଭଲ ପାଆନ୍ତି ନା ବାପାଙ୍କୁ ଭଲ ପାଆନ୍ତି? ମାଆଙ୍କୁ ପଚାରୁଛି କୋଶ୍ଚିନ୍, ବାପାଙ୍କୁ ଭଲ ପାଆନ୍ତି।
ବାପାଙ୍କୁ ଅଧିକ। ହଁ, ବାପାଙ୍କୁ, ହଁ।
ତ ଝିଅମାନେ ଖାସ କରିକି ବାପାଙ୍କୁ ବହୁତ ଭଲ ପାଆନ୍ତି। ତ ଫାଇନ୍ ଚପ୍ ଅଦା ହେଇଗଲା ମ୍ୟାମ୍, ଏଥିରେ ଅଦା ଆଡ଼୍ କରିଦେବା ଫାଇନ୍ ଚପ୍।
ଆଜ୍ଞା।
ଯଦି ଆପଣ ରାଗ ଖାଆନ୍ତି ତାହେଲେ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ।
ହଁ।
ଯେହେତୁ ମୂଳାରେ ପାଣି ଅଂଶ ଥାଏ, ତ ଏଠି ଆମେ ଆଉ ପାଣି ଆଡ଼୍ କରିବାନି ମ୍ୟାମ୍, ଆକୁ ଜଷ୍ଟ ଫିଟର ମାନେ ଟିକି ଟାଇପ୍ର କିଛି ପ୍ରିପାରେସନ୍ କରିବା।
ଆଜ୍ଞା। ହଁ। ଆଜ୍ଞା।
ତ ଆକୁ ସିଜନିଂ କରିବା ପାଇଁ ସଲ୍ଟ ଆଡ଼୍ କରିଦେବା,
ଆଜ୍ଞା।
ଦେନ୍ ଗୋଟା ଜିରା, ଟିକେ ଲଙ୍କା ପାଉଡ଼ର ଦେଇଦେବା,
ଲଙ୍କାଗୁଣ୍ଡ, ଆଜ୍ଞା।
ଦେନ୍ ହଳଦୀ ପାଉଡ଼ର।
ହଁ।
ଘରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଆମେ ସବୁବେଳେ ଟ୍ରାଏ କରିବା ଦରକାର ଘରେ ଯେତିକି ଜିନିଷ ଆଭେଲେବୁଲ୍ ଅଛି ସେ ଭିତରେ ପ୍ରିପାରେସନ୍ କରିବା ପାଇଁ।
ହଁ। ସବୁ କରିବା ପାଇଁ।
ଆଉ ଜଷ୍ଟ ଟିକେ ପିଆଜ ଚପ୍ କରିଦେବା ଏଥିରେ।
ପିଆଜ।
ଯେହେତୁ ମୂଳାଟା ଜେନେରାଲି ପସନ୍ଦ କରନ୍ତିନି, ତ ବର୍ତ୍ତମାନ ଆମେ ତାକୁ ସ୍ପାଇସି କରିବା ପାଇଁ ଗ୍ରୀନ୍ ଚିଲି, ଦେନ୍ ଟିକେ ଆଉ ଚଟପଟା କରିବା ପାଇଁ ପିଆଜ ବି ଦେଇଦେଲେ, ଦେନ୍ ମସଲା ବି ଦେଇଦେଲେ ତାଥିରେ। ବର୍ତ୍ତମାନ ଚପ୍ ଅନିଅନ୍ ଆଡ଼୍ କରିଦେଲା ଏଥିରେ। ଏଥିରେ ବେସନ ଆଡ଼୍ କରିକି ମୂଳା ପକୁଡ଼ି ବି ବନେଇ ପାରିବେ। ତ ଆକୁ ମିକ୍ସ କରିଦେବା ମ୍ୟାମ୍। ଯେହେତୁ ଲୋକ ମୂଳାକୁ କଞ୍ଚା ଖାଆନ୍ତି, ଏମିତି ବି ଆକୁ ଆପଣ ବାଇଟ୍ ନେଇପାରିବେ ଚଟପଟା କରିକି ଲେମନ୍ ଜୁସ୍ ଦେଇକି। ବଟ୍ ଏଥିରେ ଆମେ ଆଡ଼୍ କରିଦେବା ବର୍ତ୍ତମାନ ହାଲକା ବେସନ। ବେସନର କ୍ୱାଣ୍ଟିଟି ରହିବ 2 ସ୍ପୁନ୍ ବେସନ ଆଉ 1 ସ୍ପୁନ୍ ଚାଉଳ ଚୁନା। ଏଟାକୁ ବର୍ତ୍ତମାନ ମିକ୍ସ କରିଦେବା। ଏଠି ଆଉ ପାଣି ଦେବା କିଛି ରିକ୍ୱାରମେଣ୍ଟ ନାହିଁ, କାହିଁକି ଯେହେତୁ ରେଡ଼ିସ୍ରୁ ମୂଳାରୁ ପାଣି ବାହାରୁଛି ଅଟୋମେଟିକ୍। ତ ଆକୁ ଆମେ ଛୋଟ ଛୋଟ ଟିକି କରିକି ଦେନ୍ ପ୍ୟାନ୍ ଗ୍ରିଲ୍ କରିବା। ତ ମ୍ୟାମ୍, ଅଲରେଡ଼ି ଆମର ମିକ୍ସଚରଟା ରେଡ଼ି ହେଇଗଲା। ବର୍ତ୍ତମାନ ଆ ସହିତ ଆମେ ଆଡ଼୍ କଲେ 2:1, ଯେତିକି ଆପଣ ବେସନ ୟୁଜ୍ କରିବେ ତାର ଅଧା ଚାଉଳ ଚୁନା, ତ କ୍ରିସ୍ପିନେସ୍ ଗୋଟେ ରହିବ ତାଥିରେ। ଆଉ କମ୍ପ୍ଲିଟଲି ମସଲା ସବୁ ଆଡ଼୍ କଲେ ଆମେ ଚଟପଟା କରିବା ପାଇଁ। ଦେନ୍ ଆକୁ ଛୋଟ ଛୋଟ ଗୁଳା କରିଦେବା ଟିକି ଟାଇପ୍ର। ତ ଏଥରକ ଯେମିତି ହେଲେ ବି ଆପଣ ଝିଅ ଆଉ ବୋହୂଙ୍କୁ ଖୁଆଇବେ ଟିକିଟା ଏଟା ପ୍ରିପାରେସନ୍ କରିକି। ଏଇଟାକୁ ବର୍ତ୍ତମାନ ଟିକି ଟାଇପ୍ର କରିଦେବା ମ୍ୟାମ୍, ଛୋଟ ଛୋଟ। ତ ଯେହେତୁ ଆମ ପାଖରେ ପ୍ରେଷ୍ଟିଜ୍ର ଷ୍ଟୋଭ୍ ଅଛି। ସାର୍ କେଉଁଥିରେ ଜବ୍ କରୁଥିଲେ ମ୍ୟାମ୍?
ସିଏ କେସିଆର ଥିଲେ।
ଆଚ୍ଛା, ତ ଲାଇଫ୍ରେ କେବେ ବି ସାରଙ୍କଠୁ ଖାଇବା ଭଲ ହେଇନି ଶୁଣିଛନ୍ତି, ଯୋଉଟା ଆପଣ ରୋଷେଇ କରିଛନ୍ତି?
ହଁ, କହନ୍ତି। କହନ୍ତି।
କହନ୍ତି?
ହଁ।
ତ ଆପଣଙ୍କର ମନ ସେତେବେଳକୁ ଦୁଃଖ ହେଇଯାଏ?
ହଁ, ଟିକେ ଖରାପ ଲାଗେ ଆଉ।
କାରଣ ଏତେ କଷ୍ଟର ସହିତ, ସ୍ନେହର ସହିତ ଆପଣ ପ୍ରିପାରେସନ୍ କରିଥାନ୍ତି, ତ ଡେଫିନେଟଲି ସମସ୍ତଙ୍କୁ ଖରାପ ଲାଗେ। କାରଣ କ'ଣ, ମାନେ ଆମେ ବି ଯେତେବେଳେ ହୋଟେଲରେ ଖାଇବା ବନଉ, ଯଦି ଗୋଟେ ଗେଷ୍ଟର ଫିଡ଼ବ୍ୟାକ୍ ଆସେ ଯେ ଖାଇବା ବହୁତ ବଢ଼ିଆ ଅଛି, ତ ଖୁସି ଲାଗେ।
ବହୁତ ଭଲ ହେଇଛି, ଖୁସି ଲାଗେ, ହଁ।
ସତ କଥା। ତ ଏଟାକୁ ଆମେ ବର୍ତ୍ତମାନ ପ୍ୟାନ୍ ଗ୍ରିଲ୍ କରିବା ମ୍ୟାମ୍। ଆପଣ ଏପଟକୁ ପଳେଇ ଆସନ୍ତୁ। ତ ବର୍ତ୍ତମାନ ମୁଁ ରିଫାଇଣ୍ଡ ଅଏଲ୍ ନେବି ମ୍ୟାମ୍। ରିଫାଇଣ୍ଡ ଅଏଲ୍ରେ ଟିକେ ଜଷ୍ଟ ବ୍ରସ୍ କରିଦେବା ଚାରିଆଡ଼େ। ଯେଉଁ ଟିକି ବନେଇଛି ମୁଁ ପ୍ରିପାରେସନ୍ କରିଛି, ତାକୁ ଆମେ ଗୋଟେ ଗୋଟେ ଦେଇଦେବା। ସ୍ଲୋଲି ୟାକୁ ଜଷ୍ଟ କୁକ୍ କରିବା ମ୍ୟାମ୍, ଆଉ ଢକ୍କନ ଦେଇଦେବା ସୋ that ଜଲ୍ଦି କୁକ୍ ହେଇଯିବ। ଦେନ୍ ୱାନ୍ସ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଦେନ୍ ଅଦର ସାଇଡ଼୍ଟା ତାକୁ ପ୍ୟାନ୍ ଗ୍ରିଲ୍ କରିଦେବା। ଜଷ୍ଟ ତାକୁ ବାହାର କରିଦେଇକି ଆଉ ଟିକେ ତେଲ ଦେଇଦେବା ମ୍ୟାମ୍। ତ ଚେକ୍ କରିଦେବା ମ୍ୟାମ୍ ଗୋଟେ side. Wow, perfect pan grill. Then other ସାଇଡ଼୍ଟା ଆମେ କୁକ୍ କରିଦେବା। ତ ଯେହେତୁ ବେସନ ଆଉ ରାଇସ୍ ଫ୍ଲାୱାର ଆଡ଼୍ କରିଛନ୍ତି ମ୍ୟାମ୍, ତ ଟିକିଟା କ୍ରିସ୍ପିନେସ୍ ରହିବ। ଆଉ ଦେନ୍ ଫାଇନାଲି ଯେଉଁ ଗାର୍ଲିକ ଅଦା ଆମେ ଆଡ଼୍ କରିଛନ୍ତି, ଅଦା ଆଉ ଗ୍ରୀନ୍ ଚିଲି, ତ ତାର ଗୋଟେ ଫ୍ଲେଭର ଆସିବ ବଢ଼ିଆ ସେ। ତ ମ୍ୟାମ୍, ଆଉ ସବୁ କ'ଣ ଫେମସ୍ ରାଇରଙ୍ଗପୁର ଆଡ଼େ?
ଆଉ ତ ସେଇ ପର୍ବପର୍ବାଣି ଯାହା ନାଚ ଗୀତ ହୁଏ ସେତିକି, ଆଉ ପିଠାପଣା ଯାହା ହବ।
ତ ଆପଣଙ୍କର ଗୋଟେ ଟ୍ରେଡିସନାଲ ଡ୍ରେସ୍ ଥାଏ?
ହଁ, ଅଛି।
ସେ ଡ୍ରେସ୍କୁ ପିନ୍ଧିକି ଆପଣ ସବୁ ପର୍ବପର୍ବାଣୀ ଏନ୍ଜୟ କରନ୍ତି?
ଆମର। ଏନ୍ଜୟ କରୁ ଆମେ।
ତ ସେପଟ ଅଲଗା କୁମାର ପୂର୍ଣ୍ଣିମା ଏଇଟା ସବୁ ପାଳନ କରାଯାଏ ମ୍ୟାଡ଼ାମ୍?
ନାଇଁ, ଆମର ନାହିଁ।
ସେଟା ନୁହଁ?
ନା, ଆମର ସେସବୁ ନାହିଁ।
ଆଚ୍ଛା। ତ ଇଏ ଗୋଟେ ସାଇଡ଼୍ ଅଲରେଡ଼ି ହେଇସାରିଲାଣି ମ୍ୟାଡ଼ାମ୍, ବର୍ତ୍ତମାନ ଅଦର ସାଇଡ଼୍ ବି ହେଇସାରିଲାଣି। ତ ଆକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା, ବାହାର କରିଦେବା। ହାଲକା ଗୋଟେ ପ୍ଲେଟ୍ରେ। ଦେନ୍ ଯେହେତୁ ଆପଣ ଏତେ ବଢ଼ିଆ ଡିଶ୍ ଗୋଟେ ପ୍ରିପାରେସନ୍ କରିଥିଲେ ଶାଳ ପତ୍ରରେ, ତ ମୁଁ ବି ଚାହିଁବି ଆପଣଙ୍କୁ ଗୋଟେ ବଢ଼ିଆ କାଠ ଭଳିଆ ଡିଶ୍ ମୋ ପାଖରେ ଅଛି। ତା ଦେହରେ ଆପଣଙ୍କୁ, ଆପଣ ଏଠି ପ୍ଲେସ୍ ମ୍ୟାମ୍। ତ ୟା ଦେହରେ ଗୋଟେ ଚଟଣି ଦେଇଛି, ମଷ୍ଟର୍ଡ଼ ସସ୍, ତା ସହିତ ଟିକେ ଟମାଟୋ ସସ୍କୁ ଆଡ଼୍ କରିକି। ତ ମଷ୍ଟର୍ଡ଼ର ଟିକେ ଖଟା ଫ୍ଲେଭର, ଦେନ୍ ତା ସହିତ ଟମାଟୋ ସସ୍। ତ ଜଷ୍ଟ ଗୋଟେ ଚଟଣି ଦେଇଛି। ଆଉ ତା ଦେହରେ ଆଉ ପ୍ରିପାରେସନ୍ କରିଛି ମୁଁ ଏଇଟା ଗୋଟେ ଜୁଲିଆନ୍ କ୍ୟାବେଜ୍, ତାଥିରେ ଟିକେ ମଷ୍ଟର୍ଡ଼ ଆଉ ସଲ୍ଟ ଦେଇଛି। ଏଇଟାକୁ ଜଷ୍ଟ ହାଲକା ଆମେ ଏଇଠି ଦେଇଦେବା, so that colour combination colourful ଦେଖାଯିବ। ଆଉ କ୍ୟାବେଜ୍କୁ ଆପଣ ବାଇଟ୍ ବି ନେଇପାରିବେ, ଖାଇ ବି ପାରିବେ।
ହୁଁ ହୁଁ
ତ ବର୍ତ୍ତମାନ ଆମର ଯେଉଁ ଟିକି ଯେଉଁଟା ଆମେ ବନେଇଛନ୍ତି ରେଡ଼ିସ୍ ଫିଟର, ତାକୁ ଆମେ ସର୍ଭ କରିଦେବା।
ଆଜ୍ଞା।
ଦେନ୍ ଆଥିରେ ଆମେ ଟିକେ ଗାର୍ନିସ୍ କରିଦେବା। ଗାର୍ନିସ୍ କରିବା ପାଇଁ ମୋ ପାଖରେ ପୁଦିନାର ଫ୍ରେଶ୍ ପତ୍ତା ଅଛି।
ଆଜ୍ଞା।
ତ ନାଉ କମ୍ପ୍ଲିଟ୍ ଗୋଟେ ଡିଶ୍ ମ୍ୟାମ୍, ଯେଉଁଟାକି ରେଡ଼ିସ୍ର ଫିଟର।
ଆଜ୍ଞା।
ତ ଏଟା ବର୍ତ୍ତମାନ ଆପଣ ଟେଷ୍ଟ କରନ୍ତୁ ଆଉ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ ଏକ୍ଜାକ୍ଟଲି କେମିତି ହେଇଛି। ଆଉ ଡେଫିନେଟଲି ଏ ଡିଶ୍ଟା ଆପଣ ଟେଷ୍ଟ କଲା ପରେ ଘରେ ପ୍ରିପାରେସନ୍ କରିବେ ଆଉ ଘରେ ସମସ୍ତଙ୍କୁ ଖୁଆଇକି ଫିଡ଼ବ୍ୟାକ୍ ଦେବେ।
ଜଣାପଡ଼ିଯିବ। ଖୁଆଇ, ହଁ। ଆଜ୍ଞା। ବଢ଼ିଆ ହେଇଛି।
Thank you.
ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ। ତ ମ୍ୟାମ୍, ଆପଣ ଟେଷ୍ଟ କଲେ, ଆମ ଭିଉଅର୍ସ ମାନଙ୍କୁ ଏକ୍ଜାକ୍ଟଲି କୁହନ୍ତୁ କେମିତି ହେଇଛି ଡିଶ୍ଟା।
ବଢ଼ିଆ ହେଇଛି। ଆଉ ଏମିତି କରିକି ଖାଇଲେ ବହୁତ ଭଲ ଲାଗିବ। ମୂଳା ପରିଆ ଜଣା ପଡ଼ୁନି ଜମା।
ମୂଳା ବୋଲି ଜଣା ପଡୁନି ମ୍ୟାମ୍।
ହଁ, ଜଣା ପଡୁନି।
ଦେନ୍ ଗୋଟେ ଡିଫରେଣ୍ଟ ଟିକି ଭେରାଇଟିର।
ହଁ, ଟିକେ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି।
Thank you very much, ma'am. ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଆପଣ ଟେଷ୍ଟି ଟ୍ରିଟ୍କୁ ଆସିଲେ। କିଛି ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି।
Thank you ma'am, ବହୁତ ବହୁତ ଧନ୍ୟବାଦ। Thank you, ma'am. Ma'am ଆୟ ଆମ ସହିତ ଥିଲେ ଆଉ ତାଙ୍କ ହାତ ରନ୍ଧା ଗୋଟେ ଛତୁ ପତ୍ରପୋଡ଼ା, that two ଶାଳ ପତ୍ରରେ ଗୋଟେ ଛତୁ ପତ୍ରପୋଡ଼ା କରିକି ପ୍ରିପାରେସନ୍ କଲେ, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ମୂଳା ଜେନେରାଲି ଲୋକ ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଆମର ଗୋଟେ ଛୋଟିଆ ମାନେ ଇନୋଭେଟିଭ୍ ଥିଲା, ମୂଳାରେ ଫିଟର ବନା ହେଇଥିଲା। ଡେଫିନେଟଲି ଆପଣ ଘରେ ଏଇ ଡିଶ୍ଟା ଟ୍ରାଏ କରନ୍ତୁ। ଆକୁ ଆପଣ ଫ୍ରାଏ କରିପାରିବେ ୟା ପ୍ୟାନ୍ ଗ୍ରିଲ୍ କରିପାରିବେ। ତ ଏମିତିଆ ଯଦି ଢେର ସାରା ବଢ଼ିଆ ବଢ଼ିଆ ରେସିପି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଟେଷ୍ଟି ଟ୍ରିଟ୍ ପ୍ରତ୍ୟେକ ଦିନ ଶନିବାର ରବିବାର 2:30ରେ କଳିଙ୍ଗ ଟିଭିରେ ଦେଖନ୍ତୁ। କୋ ପ୍ରେଜେଣ୍ଟେଡ୍ ବାଇ ପ୍ରେଷ୍ଟିଜ୍। ପରିବାରକୁ ଯିଏ ଭଲ ପାଆନ୍ତି, ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି? Co powered by Emami Best Choice refined sunflower oil. ହେଲ୍ଥରେ B hit, ବଜେଟ୍ରେ ବି fit. So thank you very much. Till then, take care, bye bye, ନମସ୍କାର।